ଇଏ ଆଜ୍ଞା କାଞ୍ଚନବଜାର ଶୀତଳ ପ୍ଲାଜା ଅନୁଗୁଳ ପୂଜା କମିଟି।
କେତେ ବର୍ଷ ହେଲା କ'ଣ କେମିତି?
ଏଇଟା ଆଜ୍ଞା 40 ବର୍ଷ ହେଲା ଏ କମିଟିରେ ପୂଜା ଚାଲିଛି। ଭଗବାନଙ୍କ ରାମଚନ୍ଦ୍ରଙ୍କର ଗୋଟିଏ ଅଯୋଧ୍ୟା ଆର୍କିଟେକ୍ଚର ଅନୁସାରେ ଭଲ ମନ୍ଦିରଟି, ଭବ୍ୟ ମନ୍ଦିରଟି ନିର୍ମାଣ ହୋଇଛନ୍ତି। ଲୋକମାନେ ଦେଖୁଛନ୍ତି କେତେ ଲୋକ ହେଉଛନ୍ତି, ପ୍ରଚୁର ଲୋକ ହେଉଛନ୍ତି। ସମସ୍ତଙ୍କର ଆଗ୍ରହ, ଉଦ୍ଦୀପନା, ଭକ୍ତି ମାଆଙ୍କ ପ୍ରତି ସବୁବେଳେ ବଢ଼ୁଛି। ଡେଲି ଆମର ସକାଳୁ ସକାଳ ମାଆଙ୍କର ମଙ୍ଗଳ ଆଳତୀ ଆଉ ଅଷ୍ଟ ଇଏ ଉପଚାର ପୂଜା, ଭୋଗ, ଆରାତ୍ରିକ ହୋମ ଇତ୍ୟାଦି କାର୍ଯ୍ୟକ୍ରମ ସବୁଦିନ ଚାରି ପ୍ରହର ଚାଲିଛି। ମାଆଙ୍କ ପାଖରେ ଆମ ନିଜର ଦୁଃଖ, ନିଜର ଯାହା ଯାହା ଅଛି ଅସୁବିଧା ଜଣେଇଲେ ମା ନିଶ୍ଚିନ୍ତ ଶୁଣନ୍ତି। ଆମେ ବି ସେଇ ଆଶା ନେଇକରି ପୂଜା କରୁଛୁ। ଆମର ବି ମନ ଇଚ୍ଛା ବହୁତ ପୂର୍ଣ୍ଣ ହେଉଛି। ଏଇଟା ନିଶ୍ଚିତ ସତ କଥା ଆଜ୍ଞା, ଆମେ ତ ଏ କଥା କହିବୁ।
ମୋ ନାଁ ସୀତେଶ ପାଲ, ମୁଁ କଟକରୁ ଆସିଛି। ମୁଁ ଶୁଣିଥିଲି ଅନୁଗୁଳରେ ବି ଢେଙ୍କାନାଳ ପରି ଆହୁରି ଭଲ ହୁଏ, ସେଥିପାଇଁ ମୁଁ ମୋର ମନ ମାଆଙ୍କ ପ୍ରତି ଗୋଟେ ଭକ୍ତି ଭାବ ନେଇ ପଳେଇ ଆସିଲି। ଢେଙ୍କାନାଳରେ ବି ମୁଁ ଟିକେ ବୁଲିଥିଲି, କିନ୍ତୁ ଏଠି ଆଉ ଟିକେ ଭଲ ଭାବରେ ମୁଁ ଦେଖିଲି ଏବଂ ବହୁତ ବଢ଼ିଆ ଲାଗୁଛି।
ଏଠିକାର ସାଜସଜ୍ଜା କେମିତି ଲାଗୁଛି?
ସାଜସଜ୍ଜା ଏକ୍ସକ୍ଲୁସିଭ୍, ବହୁତ ବଢ଼ିଆ ନୂଆ ନୂଆ ସବୁ ଡିଜାଇନ୍ ହେଇଛି। ରାମ ମନ୍ଦିର ଯାହା ହଉ ଦେଖିଲେ, ରାମଙ୍କର ଗୋଟେ ମୂର୍ତ୍ତି ହେଇଛି ଆଉ ବହୁତ ଲୋକ ବି ଆସୁଛନ୍ତି। ଯାହା ହଉ ଅନୁଗୁଳ ଗୋଟେ ଆଉ ଗୋଟେ ଯେପରି ଦଶହରା, ସେହିପରି ଗଜଲକ୍ଷ୍ମୀ ପୂଜାଟା ମାନେ ଅନୁଗୁଳରେ ବି ମଧ୍ୟ ସେହିପରି ପାଳନ କରାହେଉଛି, ବଢ଼ିଆ ଲାଗୁଛି।
ଠିକ୍ ଅଛି।
ଦେଖନ୍ତୁ, ଗଜଲକ୍ଷ୍ମୀ ପୂଜା ଅନୁଗୁଳ ଢେଙ୍କାନାଳ ଜିଲ୍ଲାରେ ବହୁତ ପ୍ରସିଦ୍ଧି ରହିଛି। ଏଇ ପବିତ୍ର ଅବସରରେ ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ମୋର ନମସ୍କାର। ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଏବଂ ବହୁତ ଦିନ ପରେ ଆଜି ମୁଁ ଆସିଛି ଅନୁଗୁଳର ଗଜଲକ୍ଷ୍ମୀ ଦେଖିବା ପାଇଁ। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି ଏବଂ ପୂଜା ସାଙ୍ଗରେ ବହୁତ ମେଳା ପଡ଼ିଛି। ତେଣୁ ଲୋକମାନେ ଏ ଅଞ୍ଚଳର ପୂଜା ସାଙ୍ଗରେ ମେଳାର ମଜା ନେଉଛନ୍ତି। ବିଭିନ୍ନ ପ୍ରକାର ମାର୍କେଟ, ଯେଉଁ ଲୋକାଲ ସପ୍ସ ଅଛି ଏବଂ ଲୋକମାନଙ୍କ ପାଇଁ ଏଇଟା ଚିତ୍ତ ବିନୋଦନ, ଲୋକମାନଙ୍କ ପାଇଁ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ସୋର୍ସ। ଏବଂ ମୁଁ ଦେଖୁଥିଲି ସାରା ସହର ପୁରା ଉତ୍ସବମୁଖର ହେଇଛି ଏବଂ ଦୋକାନ ବଜାର ବହୁତ ଭିଡ଼ ରହୁଛି ଏବଂ ନୂଆ ନୂଆ ଯେଉଁ ମଣ୍ଡପ ଗୁଡ଼ାକ ଖୁବ୍ ସୁନ୍ଦର ଭାବରେ ମାନେ ତାକୁ ଡେକୋରେଟ୍ କରାହେଇଛି।
ଭଲ ହେଇଛି ଆଜ୍ଞା। ଲକ୍ଷ୍ମୀ ପୂଜା ହେଲା, ମରୁଡ଼ି ପଡ଼ିଲା, ଚାରିଆଡ଼େ ହାହାକାର ପଡ଼ିଗଲା। ଲୋକମାନେ ଧାଇଁଲେ ସମୁଦ୍ର ଦେବୀଙ୍କ ପାଖକୁ। ସମୁଦ୍ର ଦେବୀ ଉଭା ହେଇକିନା କହିଲେ, ଯାଅ ମର୍ତ୍ତ୍ୟରେ ମୃଣ୍ମୟୀ ମୂର୍ତ୍ତି ପୂଜା କର। ସେଇଦିନ ଠାରୁ ଲୋକମାନେ ମୃଣ୍ମୟୀ ମୂର୍ତ୍ତି ପୂଜା କଲେ, ଶସ୍ୟ ଶ୍ୟାମଳ ଧରିତ୍ରୀ ସବୁ ପରିପୂର୍ଣ୍ଣ ହେଇଗଲା, ଅନ୍ନ ବସ୍ତ୍ରରେ ଲୋକ ସୁଖୀ ହେଲେ। ସେଇଦିନଠୁ ଲକ୍ଷ୍ମୀ ପୂଜା ପାଳନ କରାଯାଏ।